ଆଜି ଭଲ ଗୋଟେ ରୋଷେଇ ହେବ। ଭୁସୁଙ୍ଗ ପତ୍ର 2ଟା ନେବା। ଆଉ ସଜନା ଶାଗ 2ଟା ନେବା। ତିନିଟା ଡାଳନେ ହେଇଯିବ। ଏବେ ସଜନା ଶାଗ ବାଛିଦେବା। ଚିଡ଼ି ଯାଉଛି। ସଜନା ଶାଗ ବଛା ବଛି ସରିଗଲା। ଏବେ ଆଳୁ ଆଉ ବୋଇତାଳୁକୁ କାଟିଦେବା। ଆଳୁ କୁଟାକୁଟି ସରିଗଲା। ଏବେ ବୋଇତାଳୁକୁ କାଟିଦେବା। ଏବେ ବୋଇତାଳୁକୁ କାଟି ଦେଇକି ଚୋପା ଚଢ଼େଇ ଦେବା। ଆମର କୁଟାକୁଟି ରେଡ଼ି ହେଇଗଲା। ଏବେ ବସେଇଦେବା। ଏବେ ଗୋଟା ମୁଗ ଡାଲିକୁ ଟିକେ ଭାଜିଦେବା। ଏବେ ଓହ୍ଲେଇ ଦେବା। ଏବେ ମୁଗ ଡାଲିକୁ ବାଟିଦେବା। ଏବେ ବଟା ବୁଟି ସରିଗଲା। ଚୋପାକୁ ଟିକେ ପଚଡ଼ି ଦେବା। ମୁଗ ଚୋପା ଗୁରା ବାହାର କରିଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ ତେଲ ଗରମ ହେଇଛି, ମୁଗ ଡାଲିକୁ ପକେଇଦେବା। ଟିକେ ଭାଜି ନେବା। ଭାଜିଦେଲେ ଶୀଘ୍ର ସିଝିବ। ଏଥର ହେଇଗଲା, ପାଣି ଢାଳିଦେବା। ଏବେ ଆଳୁ ଆଉ ବୋଇତାଳୁକୁ ପକେଇଦେବା।
ଶୀଘ୍ର ସିଝିବା ପାଇଁ ଲୁଣ ଟିକେ ପକାଇଦେବା ଆଗରୁ। ଏବେ ଡାଲି ସିଝି ଯାଇଛି, ହଳଦୀ ପକାଇଦେବା। ଏବେ ଆମର ଡାଲି ହେଇଯାଇଛି, ଛୁଙ୍କ ଦେବା। ଅଦା ଆଉ ରସୁଣକୁ ଛେଚିଦେବା। କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବା। ଏବେ ସୁଜୁନା ଶାଗକୁ ଧୋଇଦେବା। ତେଲ ଗରମ ହେଇଛି, ଏବେ ଫୁଟଣ ପକାଇଦେବା। ଏବେ ଶୁଖିଲା ଲଙ୍କା ପକାଇଦେବା। ପିଆଜ ପକାଇଦେବା। ଏବେ ଅଦା ଆଉ ରସୁଣ ଛେଚାକୁ ପକାଇଦେବା। ଏବେ ଭୃସଙ୍ଗ ପତ୍ରକୁ ପକାଇଦେବା। ଏବେ ସୁଜୁନା ଶାଗକୁ ପକାଇଦେବା। ସୁଜୁନା ଶାଗ ଭାଜି ହେଇଗଲେ ଏବେ ଡାଲିକୁ ଛୁଙ୍କ ଦେବା। ଏବେ ଡାଲିକୁ ଭାଜିଦେବା।
କେତେ?
ଏବେ ଡାଲିକୁ ଛୁଙ୍କ ଦେବା। ଏବେ ଆମର ସୁଜୁନା ଶାଗ ଡାଲମାକୁ ହେଇଯାଇଛି, ଓହ୍ଲେଇ ଦେବା। ଗୋଟା ପଖାଳ ଆଉ ସୁଜୁନା ଶାଗ ଡାଲମା ବଢ଼ିଆ ଲାଗୁଛି।